ଅନୁରାଧା।
ତମର କିଛି ହେଇନି ତ? ତମେ ଠିକ ଅଛ ତ?
ଅନୁ ଆଜି ରିୟାକୁ ବଞ୍ଚେଇ ଦେଇଛି। ଅନୁ ଆଜି ନଥିଲେ ରିୟାର ଯେ କ'ଣ ହେଇଥାନ୍ତା।
ଆପଣ ଏକଦମ ଠିକ୍ କହିଛନ୍ତି ମାମା। ଅନୁ ମୋତେ ବଞ୍ଚେଇଲେ, କାହିଁକି ନା ସେ ମୋ ହାତରେ ମରିବେ।
ଅନୁ, ତୁମ ହାତ ଦେଖି, ତମ ହାତ କିଛି ହେଇନି ତ?
ନାଇଁ, କିଛି ହେଇନି, ଠିକ ଅଛି ମୋ ହାତ।
ରିୟା, ଜୀବନ ସାରା ଯେତେ ଚେଷ୍ଟା କଲେ ବି ତମେ ଅନୁଙ୍କ ଋଣ କେବେ ବି ଶୁଝିପାରିବନି।
କ'ଣ କହିଲ ଅପା? ଋଣ? କୋଉ ଋଣ? ସେ ମୋତେ ଆଜି ମାରିବାକୁ ଚେଷ୍ଟା କରୁଥିଲେ। ଅପା, ତମେ ଯଦି ଏଇ ଋଣ କଥା କହୁଥାଅ, ତାହେଲେ ସତରେ ଅନୁଙ୍କର ଏ ଋଣ ମୁଁ କେବେ ବି ଶୁଝିପାରିବିନି, କାହିଁକି ନା ମୁଁ ଏ ଅନୁଙ୍କ ଭଳି ଏତେ ନୀଚ ନୁହେଁ ଯେ ତାଙ୍କ ଭଳି ମୁଁ ତାଙ୍କୁ ମାରିବାକୁ ଚେଷ୍ଟା କରିବି। ସମସ୍ତଙ୍କ ଅଲକ୍ଷ୍ୟରେ ଏ ଅନୁ ଏଥିରେ କର୍ପୂର ଲଗେଇ ମୋତେ ମାରିବାକୁ ଚେଷ୍ଟା କରିଥିଲା।
ପୂଜା ଆରମ୍ଭରୁ ମୁଁ ସମସ୍ତଙ୍କ ସାଙ୍ଗରେ ଅଛି। ମୁଁ ଏସବୁ କେତେବେଳେ କଲି?
ମୋର ଏଠି କହିବାଟା ଠିକ୍ ହବନି, ହେଲେ ଅନୁ ଦିଦି ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଏ କଥା ସତ ଯେ ସେ ସକାଳଠୁ ସମସ୍ତଙ୍କ ସାଙ୍ଗରେ ହିଁ ଅଛନ୍ତି, ହେଲେ ପୂଜା ପାଇଁ ସବୁ ଯୋଗାଡ଼ ଯନ୍ତ୍ର ତ ଅନୁ ଦିଦି ଏକା ହିଁ କରିଛନ୍ତି। ସେତିକି ବେଳେ ଆଉ ଏମିତି ହେଇଯାଇନି ତ?
ଏଲିନା, ତୁ କାହା କ'ଣ କହିଯାଉଛୁ? ଏତେ ବଡ଼ କଥା କହିବା ପାଇଁ ତୋର ସାହସ ହେଲା କେମିତି? ଅନୁମା ଏସବୁ କରିବାର ତୁ କ'ଣ ନିଜେ ଦେଖିଛୁ?
ମୁଁ କେତେବେଳେ କହିଲି ଯେ ମୁଁ ଦେଖିଛି ବୋଲି? ଅନୁ ଦିଦି ତ କହିଲେ ସେ ସକାଳଠୁ ସମସ୍ତଙ୍କ ସାଙ୍ଗରେ ଅଛନ୍ତି ବୋଲି, ସେଇଥିପାଇଁ ମୁଁ କହିଦେଲି ନା।
ଏଲିନା,
ତାଙ୍କ ଉପରେ ରାଗିକି ଲାଭ କ'ଣ ମାଉସୀ? ଆରେ ସିଏ ତ କେବଳ ସତ ହିଁ କହିଛନ୍ତି।
ରିୟା, ମୁଁ ଏବେ ବି କହୁଛି, ତମର ଭୁଲ ବୁଝାମଣା ପାଇଁ ଘରେ ଆଉ ଅଶାନ୍ତି ସୃଷ୍ଟି କରନି। ତମେ ଥରେ ବୁଝିବା ପାଇଁ ଚେଷ୍ଟା କର। ଅନୁଙ୍କର ଯଦି ସେମିତି କିଛି କରିବାର ଥାନ୍ତା, ତମେ ଯେତେବେଳେ ଶ୍ରୀ ଗଣେଶଙ୍କୁ ବନ୍ଦନା କରି ଆଣୁଥିଲ ସେତେବେଳେ ଅନୁ ତ ଏମିତି ଆରାମସେ କରିପାରିଥାନ୍ତେ, କାହିଁକିନା ସେତେବେଳେ ବନ୍ଦାଣ ଥାଳି ତମ ହାତରେ ଥିଲା, ଆଉ ଅନୁ ବି ଜାଣିଥିଲେ ତମେ ହିଁ ଠାକୁରଙ୍କୁ ବନ୍ଦାଣ କରି ଘର ଭିତରକୁ ଆଣିବ।
ଭାଇ, ଯଦି ସେତେବେଳେ ସେ ଏମିତି କରିଥାନ୍ତେ ନା, ତାହେଲେ ସେ ଘରର ସମସ୍ତଙ୍କ ଆଗରେ ଧରା ପଡ଼ିଯାଇଥାନ୍ତେ। ଆପଣ ବୋଧହୁଏ ଭୁଲି ଯାଉଛନ୍ତି ଭାଇ, ସମସ୍ତଙ୍କୁ ଆଳତି ଦବା କଥା ମାମା ମତେ ହିଁ କହିଥିଲେ। ଆଉ ଅନୁ ଏକଥା ବହୁତ ଭଲରେ ଜାଣିଥିଲେ, ଆଳତି ଦବା କଥା ମାମା ମତେ ହିଁ କହିବେ। ଆଉ ମୁଁ ଅନୁଙ୍କୁ କହିଲା ପରେ ହିଁ ଅନୁ ସମସ୍ତଙ୍କୁ ଆଳତି ଦବାକୁ ଗଲେ।
ରିୟା, ସେ ଯଦି ଆଳତି ଥାଳିରେ କର୍ପୂର ଲଗେଇଥିଲେ, ତାହେଲେ ତମେ ଯେତେବେଳେ ତାଙ୍କୁ ଆଳତି ଦେବା ପାଇଁ କହିଲ, ସେ ମନା କରିପାରିଥାନ୍ତେ। ନିଜ ଦେହରେ ନିଆଁ ଲାଗିବ ଜାଣି ସେ କେବେ ବି ଆଳତି ଥାଳି ଉଠେଇ ନଥାନ୍ତେ।
ତମେ କ'ଣ ଦେଖିନ ଅପା, ଅନୁ କେତେ ସାବଧାନର ସହିତ ସମସ୍ତଙ୍କୁ ଆଳତି ଦଉଥିଲେ? ଅନୁ ଯେତେବେଳେ ସମସ୍ତଙ୍କୁ ଆଳତି ଦଉଥିଲେ, କାଇଁ ସେତେବେଳେ ତ ଆଳତି ଥାଳିରେ ନିଆଁ ଲାଗିନଥିଲା। ଆଉ ଠିକ୍ ଯେତେବେଳେ ଅନୁ ମତେ ଆଳତି ଦେଲେ, ସେତେବେଳେ ନିଆଁ କାହିଁକି ଲାଗିଲା?
ମୁଁ କହୁଛି ନିଆଁ କେମିତି ଲାଗିଲା। ମୁଁ ଯେତେବେଳେ ତମ ପାଖକୁ ଆଳତି ଥାଳି ନେଇକି ଗଲି, ତମେ ଜାଣି ଶୁଣି ମୋ ଗୋଡ଼ ଛନ୍ଦିଦେଲ। ରାଜବାବୁ, ଆପଣଙ୍କର ବହୁତ କିଛି କଥା ମନେ ନାହିଁ। ମୋର ଆଉ ଆପଣଙ୍କର ସମ୍ପର୍କ।
ରାଜ, କ'ଣ ହେଲା ରାଜ? ତମେ କ'ଣ କିଛି ଜରୁରୀ କଥା ହଉଥିଲ କି?
ଅନୁଙ୍କଠୁ ମୋର କିଛି ଜାଣିବାର ଥିଲା, ବାସ୍ ସେଇ ବିଷୟରେ ମୁଁ ତାଙ୍କୁ ପଚାରୁଥିଲି। ଅନୁ, ତମେ କୁହ।
ରାଜ, ତମେ ଅନୁଙ୍କ ଠାରୁ କ'ଣ ଜାଣିବାକୁ ଚାହୁଁଛ?
ରିୟା, ରାଜବାବୁ ମୋ ପାଖରୁ ଏଇଆ ଜାଣିବାକୁ ଚାହୁଁଥିଲେ ଯେ ମୁଁ ଏ ଘରେ କେତେ ଦିନ ହେଲା ଅଛି ଆଉ ଏ ଘରେ ମୋର ପରିଚୟ କ'ଣ।
ଏଇଟା କ'ଣ ଗୋଟେ ଏମିତି ପ୍ରଶ୍ନ ଯେ ଉତ୍ତର ଦେବା ଆଗରୁ ତମକୁ ଏତେ ଭାବିବା ଦରକାର? ଅନୁ, ତମେ କହିଦଉନ। ଅନୁ, ତମେ ଯଦି ଏବେ ରାଜକୁ ସବୁ ସତ କହିଦଉଛ, ଆଉ ସେ ସତକୁ ସମ୍ଭାଳି ନପାରି ଯଦି ପୁଣି ଥରେ ଅସୁସ୍ଥ ହେଇପଡ଼ନ୍ତି, ତାହେଲେ ତମେ ମାମାଙ୍କୁ କେମିତି ମୁହଁ ଦେଖେଇବ? କ'ଣ ହେଲା ଅନୁ, ତମେ ଏତେ କ'ଣ ଭାବୁଛ ଯେ? ଆରେ କୁହ, ରାଜ ପରା ତମକୁ କ'ଣ ପଚାରୁଛନ୍ତି, କୁହ।
ଅନୁ, ଚୁପ୍ କାହିଁକି ଅଛ? ସତଟା କ'ଣ କୁହ ମୋତେ
ହଁ ଅନୁ, କହିଦିଅ, ଏତେ କ'ଣ ଭାବୁଛ ଯେ? ରାଜ ପା ପଚାରୁଛନ୍ତି, କୁହ।
ପ୍ଲିଜ୍। ଅନୁ, କୁହ ସତ କ'ଣ
ହଁ, କହୁଛି। ମୁଁ ଏ ଘରକୁ ଆଗରୁ ଆସିଥିଲି।
କୁହ। ଅନୁ, ତମେ କହୁଥିଲ ଯେ ହସ୍ପିଟାଲରୁ ଫେରିବା ପରେ ମୁଁ କିଛି ଭୁଲି ଯାଇଛି, ତ କୁହ ମୁଁ କ'ଣ ଭୁଲି ଯାଇଛି?
ରିୟାଙ୍କ ଜିଦ୍ ପାଇଁ ଆପଣ ସେଦିନ ଘରୁ ବାହାରି ଯାଇଥିଲେ ଆଉ ରାସ୍ତାରେ ଆପଣଙ୍କ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ପରେ ଆପଣ ଆପଣଙ୍କର ସ୍ମୃତି ଶକ୍ତି ହରାଇ ବସିଲେ ଆଉ ହସ୍ପିଟାଲରୁ ଫେରିବା ପରେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖି ଆମ ସମସ୍ତଙ୍କୁ ଆପଣଙ୍କୁ ସତ କଥା ଲୁଚେଇବାକୁ ପଡ଼ିଲା।
ଯଦି ରାଜଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖି ତମକୁ ଚୁପ୍ ରହିବାକୁ ପଡ଼ିଥିଲା, ତାହେଲେ ଏବେ କ'ଣ ପାଇଁ କହୁଛ? ଏବେ କ'ଣ ରାଜ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେଣି?
ହେଲେ ଆଜି ରାଜବାବୁ ହିଁ ସବୁକିଛି ଜାଣିବା ପାଇଁ ଇଚ୍ଛା କରିଛନ୍ତି। ରିୟା,
ଅନୁ, ତମେ ବୋଧେ ଭୁଲି ଯାଉଛ ମୁଁ ହଉଛି ରାଜଙ୍କର ସ୍ତ୍ରୀ, ଆଉ ମୁଁ ରାଜଙ୍କ ସାମ୍ନାରେ ଛିଡ଼ା ହେଇଛି। ତମେ ମୋ ସାମ୍ନାରେ ମୋ ସ୍ୱାମୀଙ୍କ ଅସୁସ୍ଥ ଅବସ୍ଥାରେ ପୁଣି କେତେ ସତ ମିଛ କହିବ, ଆଉ ମୋ ସ୍ୱାମୀ ଅସୁସ୍ଥ ହେଇପଡ଼ିବେ, କିନ୍ତୁ ଏଇଟା ମୁଁ ଜମା ବି ସହିପାରିବିନି।
ମୁଁ କହିଲି ନା, ମୁଁ ଅନୁଙ୍କଠୁ ଶୁଣିବାକୁ ଚାହେଁ। ପ୍ଲିଜ୍ ତମେ ଟିକେ ଚୁପ୍ ରୁହ।
ହେଲେ ରାଜ,
ରାଜ ଠିକ୍ କହୁଛି ରିୟା। ଅନୁ ଯଦି କିଛି କହିବାକୁ ଚାହୁଁଛି ତାକୁ କହିବାକୁ ଦେ। ମୋ ମତରେ ଆଜି ରାଜ ଆଗକୁ ସବୁ ସତ ଆସିଯିବା ଉଚିତ।
କୁହ ଅନୁ, ଏମିତି କ'ଣ ସତ ଅଛି ଯୋଉଟା ମୋ ସାମ୍ନାକୁ ଆଣିବା ପାଇଁ ମାମା କହୁଛନ୍ତି?
ଆପଣ ମୋତେ ପଚାରିଥିଲେ ନା ମୁଁ ଏ ଘରକୁ କେବେଠାରୁ ଆଉ କାହିଁକି ଆସିଛି? ଯେତେବେଳେ ଆପଣଙ୍କ ଖୁସି ପାଇଁ ମା ମୋ ପାଖକୁ ଆସିଥିଲେ।
ମୁଁ ଗାୟତ୍ରୀ ଦେବୀ, ଏ ସହରର ବିଶିଷ୍ଟ ଶିଳ୍ପପତି ୟୁବରାଜ ମହାପାତ୍ରଙ୍କ ମା।
ନମସ୍କାର। ଆଉ ସମୟକ୍ରମେ ଆପଣ ମୋତେ ପସନ୍ଦ କଲେ, ଏମିତିକି ଆମେ ଦି ଜଣ ଦି ଜଣଙ୍କୁ ପସନ୍ଦ କରିବାରେ ଲାଗିଲେ। ଆଉ ତାପରେ ସମସ୍ତଙ୍କ ସହମତିରେ ଆମ ବାହାଘର ହେଲା।
ଅନୁ, କ'ଣ ତମେ ଏମିତି ପାଗଳିଙ୍କ ଭଳି ଗପି ଚାଲିଛ? ଟିକେ ଚୁପ୍ କର।
ରିୟା, ମୁଁ ବାରମ୍ବାର ଗୋଟେ କଥା କହିବାକୁ ପସନ୍ଦ କରେନି।
ହେଲେ ରାଜ,
ଚୁପ୍ ଚୁପ୍। ପ୍ରଭୁ ଗଣେଶଙ୍କ ବିସର୍ଜନ ପାଇଁ ଆମେ କେତେବେଳେ ବାହାରିବା? ନାଇଁ, ମୋତେ ରିୟା ପଚାରୁଥିଲେ, ସେଥିପାଇଁ ମୁଁ ପଚାରିଲି।
ରିୟା? ହେଲେ ରିୟା ଏକଥା ତମକୁ କ'ଣ ପାଇଁ ପଚାରିଲା? ତା ଛଡ଼ା ରିୟା ଆଜି ବିସର୍ଜନରେ ଯିବା ପାଇଁ ଏତେ ଉତ୍ସାହିତ କ'ଣ ପାଇଁ?
ରିୟା ତତେ ବିସର୍ଜନ ବିଷୟରେ ପଚାରୁଥିଲା। ସିଏ ତ ବିସର୍ଜନ ପାଇଁ ଯିବାକୁ ପସନ୍ଦ କରେନି।
ହେଲେ ମାମା, ରିୟା ତ ମୋତେ କହିଲେ ଯେ ସେ ସବୁ ବର୍ଷ ଠାକୁରଙ୍କ ବିସର୍ଜନରେ ଯାଆନ୍ତି ବୋଲି।
ନା ନା ରାଜ, ସେ ବିସର୍ଜନ ପାଇଁ ଥରେ କି ଦିଥର ଯାଇଥିବ, ସବୁବେଳେ ଯାଉଛି ବୋଲି କ'ଣ ପାଇଁ କହିଲା?
ମାମା, ମୁଁ ଆପଣଙ୍କୁ କହୁଥିଲି ନା ଆଜି କିଛି ଗୋଟେ ଅଘଟଣ ଘଟିବ।
ତମେ କ'ଣ କହିବାକୁ ଚାହୁଁଛ ବାପା?
ନାଇଁ, ସେ କିଛି ନୁହେଁ।
ହେଲେ ରିୟା, ତମେ ତ ଠାକୁରଙ୍କ ବିସର୍ଜନରେ କେବେ ବି ଯିବା ପାଇଁ ପସନ୍ଦ କରନି, ତ ଏତେ ଆଗ୍ରହର ସହିତ ଗଣେଶଙ୍କ ବିସର୍ଜନ ପାଇଁ ମୋତେ କାହିଁ ପଚାରୁଥିଲ? ଅନୁ, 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 ତମ ହାତ ମୋତେ ଦିଅ। ଅନୁ, ହାତ ଦିଅ। ଅନୁ, ଅନୁ, ଚେଷ୍ଟା କର, ହାତ ଦେବା ପାଇଁ ଚେଷ୍ଟା କର ଅନୁ।
ପାରିବିନି।
ଆଉ ଟିକେ ଚେଷ୍ଟା କର ଅନୁ।
ରାଜବାବୁ, ମୁଁ ପାରୁନି।
ଅନୁ, ଚେଷ୍ଟା କର, ତମର କିଛି ବି ହବନି, ଚେଷ୍ଟା କର। ହଁ, ହାତ ଦିଅ ମତେ, ମୋ ହାତକୁ ଧରିବା ପାଇଁ ଚେଷ୍ଟା କର ଅନୁ।
ଅନୁ, ରାଜଙ୍କ ହାତ ଧର। ଅନୁ, ଉଠିବାକୁ ଚେଷ୍ଟା କର। ଅନୁ, ରାଜଙ୍କ ହାତ ଧରି ଉଠିବାକୁ ଚେଷ୍ଟା କର। ଅନୁ, ଚେଷ୍ଟା କର। ଅନୁ,
ଅନୁ, ଉପରକୁ ଉଠିବା ପାଇଁ ଚେଷ୍ଟା କର।
ମୁଁ ଜାଣେ ରାଜବାବୁ, ମୁଁ ଆଉ ବଞ୍ଚିବିନି।
ଅନୁ, ସେ ବେକାର କଥା ବନ୍ଦ କର, ମୋ ହାତ ଧରିକି ଉପରକୁ ଆସିବା ପାଇଁ ଚେଷ୍ଟା କର, ଚେଷ୍ଟା କର ଅନୁ।
ବହୁତ କିଛି କଥା ବାକି ରହିଗଲା, ଯାହା ମୁଁ ଚେଷ୍ଟା କରିବି ଆପଣଙ୍କୁ କହିପାରିଲିନି। ସତରେ ମୁଁ ଆପଣଙ୍କୁ ବହୁତ କଥା ଲୁଚେଇଛି। ମୋର ବହୁତ କଥା କହିବାର ବାକି ଅଛି ଆପଣଙ୍କୁ।
ଅନୁ, ସେ ବେକାର କଥା କହିବା ବନ୍ଦ କର, କିଛି ବି ହେଇନି, ତମେ ସବୁ କିଛି କହିପାରିବ, ଉପରକୁ ଆସିବା ପାଇଁ ଚେଷ୍ଟା ତ କର ପ୍ଲିଜ। ଅନୁ, ଚେଷ୍ଟା କର, ଉପରକୁ ଆସ।
ପ୍ରକୃତରେ ମୁଁ ଆପଣଙ୍କର
ଅନୁ,